ପୋଖରୀ, ନଦୀ କିମ୍ବା ସମୁଦ୍ର କୂଳରେ ବସି ମାଛ ଦେଖିବା ସମୟରେ ମନକୁ ଶାନ୍ତି ମିଳିବା ସହ ଖୁସି ମଧ୍ୟ ଲାଗିଥାଏ। ଆମମାନଙ୍କ ମଧ୍ୟରୁ ବହୁତ ଲୋକ ରହିଛନ୍ତି ଯାହାକୁ ଏସବୁ ଖୁବ୍ ପସନ୍ଦ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ମାଛମାନଙ୍କ ଦ୍ୱାରା କେବେ କେବେ ମୃତ୍ୟୁର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ? ଦୁନିଆରେ ଅନେକ ବିଷଧର ଜୀବଜନ୍ତୁ ଦେଖିବାକୁ ମିଳିଥାଏ, ଯାହା ଏତେ ମାତ୍ରାରେ ବିଷଧର ହୋଇଥାନ୍ତି ଯେ କିଛି କ୍ଷଣ ମଧ୍ୟରେ ମଧ୍ୟ ଜୀବନ ନେଇଯାଇ ପାରନ୍ତି। ସେହିଭଳି ଦୁନିଆରେ ଅନେକ ଅଦ୍ଭୁତପୂର୍ଣ୍ଣ ଜୀବଜନ୍ତୁ ଦେଖିବାକୁ ମିଳିଥାଏ, ଯାହାକୁ ନେଇ ବିଶେଷଜ୍ଞମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ଏଭଳି ଅଦ୍ଭୁତ ଜୀବଜନ୍ତୁ ମଧ୍ୟରେ ରହିଛି ଷ୍ଟୋନ୍ ଫିସ୍। ଏହି ବିଷଧର ମାଛ ମକର ରେଖା ଆଖପାଖ ସମୁଦ୍ରରେ ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମାଛ ସମ୍ପର୍କରେ କିଛି ଅଜଣା କଥା। ଷ୍ଟୋନ୍ ଫିସ୍ ପଥର ଭଳି ଦେଖାଯାଇଥାଏ। ଏହି କାରଣରୁ ଅଧିକାଂଶ ଲୋକ ଏହି ମାଛକୁ ଚିହ୍ନି ପାରନ୍ତି ନାହିଁ, ଯାହାଫଳରେ ଏହି ମାଛର ଶିକାର ହୋଇଥାନ୍ତି। ଭୁଲରେ ବି ଯଦି କୌଣସି ବ୍ୟକ୍ତି ଏହି ମାଛ ଉପରେ ପାଦ ରଖିଦେଇଥାନ୍ତି, ତେବେ ମାଛ ଦେହରୁ ବିଷ ବାହାରିଯାଏ, ଯେଉଁ ବିଷ ଏତେ ଭୟଙ୍କର ହୋଇଥାଏ ଯେ ଯାହା ପାଦରେ ଲାଗିଲେ ପାଦ କାଟିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ସାମାନ୍ୟ ଅଣଦେଖା କାରଣରୁ ମଧ୍ୟ ମୃତ୍ୟୁର ସାମ୍ନା କରିବାକୁ ପଡ଼ିପାରେ। ଏହି ମାଛ ଉପରେ ପାଦ ରଖିବା ମାତ୍ରେ ହିଁ ଏହା 5 ସେକେଣ୍ଡରେ ବିଷ ଛାଡ଼ିଥାଏ। ଅର୍ଥାତ୍ ଆମେ ଆଖି ପତା ପକାଇବାରେ ଯେତିକି ସମୟ ଲାଗିଥାଏ, ସେତିକି ସମୟ ଭିତରେ ଏହି ମାଛ ତାର ବିଷ ଛାଡ଼ି ଦେଇଥାଏ। ଏହି ମାଛର ବିଷ ଏତେ ଭୟଙ୍କର ହୋଇଥାଏ ଯେ ଯାହାର ଗୋଟିଏ ମାତ୍ର ବୁନ୍ଦା କୌଣସି ସହରର ପାଣିରେ ଯଦି ମିଶାଯାଏ, ତେବେ ସେହି ସହରର ପ୍ରତ୍ୟେକ ମଣିଷଙ୍କର ମୃତ୍ୟୁ ହୋଇପାରେ। ଯଦି କୌଣସି ବ୍ୟକ୍ତି ଏହି ବିଷଧର ମାଛର ସଂସ୍ପର୍ଶରେ ଆସିଥାନ୍ତି, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଭଗବାନ ଆସିଲେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିବେ ନାହିଁ। ଦୁନିଆରେ ଦେଖାଯାଉଥିବା ମାଛ ମଧ୍ୟରୁ ଏହି ମାଛ ବିଲକୁଲ ଭିନ୍ନ। ଦେଖିବାକୁ ଏହା ମାଛ ଭଳି ନୁହେଁ, ବରଂ ପଥର ଭଳି ଦେଖାଯାଇଥାଏ। ଆପଣମାନେ ଜାଣିଥିବେ, ମାଛର ଶରୀର ସାଧାରଣତଃ କୋମଳ ହୋଇଥାଏ, କିନ୍ତୁ ଏହି ମାଛର ଶରୀର ପଥର ଭଳି ଶକ୍ତ ହୋଇଥାଏ। ଏହି ମାଛର ଉପରିଭାଗରେ ଥିବା ଏହି ପଥରର ଖୋଳ କିଛି କିଛି ମଣିଷର ଚିହ୍ନ ଭଳି ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣ କେବେ ବି ଗଭୀର ସମୁଦ୍ର, ପୋଖରୀ କିମ୍ବା ନଦୀ ଭିତରକୁ ଯାଉଛନ୍ତି, ତେବେ ଏହି ମାଛ ପ୍ରତି ନିଶ୍ଚିତ ରୂପେ ସାବଧାନ ରୁହନ୍ତୁ। Bureau report, News 6 Odia.